ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଭାବନାର ସ୍ଥିରତାରେ ଆପଣ ଏକତ୍ୱକୁ ଆବିଷ୍କାର କରିବେ। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଭାରତର ଓଡ଼ିଶାରୁ ମୀନାକ୍ଷୀ ନନ୍ଦ। ମୁଁ 74,000 ମୁକ୍ତିମୋକ୍ଷ ଯଜ୍ଞରେ ଭାଗ ନେବା ପରେ ମୋ ଭିତରେ ହୋଇଥିବା ପରିବର୍ତ୍ତନର ଅନୁଭୂତିକୁ ବାଣ୍ଟିବାକୁ ଚାହୁଁଛି। ଅତୀତର କିଛି ଘଟଣାବଳୀ ସହିତ ସଂଯୁକ୍ତ ଯନ୍ତ୍ରଣା ମୋ ଭିତରେ ଜମା ହୋଇ ରହିଥିଲା। ତା ସହିତ ମୋ ସ୍ୱାମୀଙ୍କର କିଛି କଥା ମୋ ଭିତରେ ଥିବା ଆଘାତକୁ ସକ୍ରିୟ କରିଦେଉଥିଲା, ଯାହା ମୋର ଦୁଃଖକୁ ବଢ଼ାଇ ଦେଉଥିଲା। ମୁଁ ମଧ୍ୟ ମୋର ପିଲାଦିନରୁ ଅନେକ ଗୁଡ଼ିକ ପୁରୁଣା ଅବରୁଦ୍ଧ ଚାର୍ଜକୁ ବହନ କରି ଆସିଥିଲି, ଯାହାଦ୍ୱାରା ମୋତେ କାହାକୁ କ୍ଷମା କରିବା ଅସମ୍ଭବ ହୋଇପଡ଼ିଥିଲା। ମୋର ସମ୍ପର୍କରେ କୌଣସି ସ୍ନେହ ନଥିଲା କିମ୍ବା ଅନ୍ୟମାନଙ୍କୁ ଗ୍ରହଣ କରିବା ମଧ୍ୟ ଅସମ୍ଭବ ଥିଲା। 74,000 ମୁକ୍ତିମୋକ୍ଷ ପ୍ରକ୍ରିୟା ମୋ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ଏହି ପ୍ରକ୍ରିୟା ପରେ ମୋ ପାଇଁ ସବୁକିଛି ନାଟକୀୟ ଭାବରେ ବଦଳି ଯାଇଛି। କ୍ଷମା କରିବା ଘଟୁଛି। ଶ୍ରୀ ପରମଜ୍ୟୋତିଙ୍କ ଦୈବିକ ଅନୁଗ୍ରହ ଦ୍ୱାରା ମୁଁ ବର୍ତ୍ତମାନ ଅନ୍ୟମାନଙ୍କୁ ସହଜରେ କ୍ଷମା କରିପାରୁଛି ଏବଂ ବର୍ତ୍ତମାନ ପ୍ରତ୍ୟେକ ସମ୍ପର୍କ ସ୍ନେହରେ ପରିପୂର୍ଣ୍ଣ ବୋଲି ଅନୁଭବ କରିପାରୁଛି। ମୋର ଆନ୍ତରିକ ବାର୍ତ୍ତାଳାପ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି ଏବଂ ମୁଁ ଆନନ୍ଦକୁ ଏକ ନୂତନ ସ୍ତରରେ ଅନୁଭବ କରିପାରୁଛି। ଏହା ଏକ ଚମତ୍କାର ଅନୁଭୂତି, ଯାହା ସମ୍ପର୍କରେ କୃତଜ୍ଞତାର ଏକ ଗଭୀର ସ୍ଥିତିକୁ ମୋତେ ନେଇଯାଉଛି। ସଂଯୋଗ, ପ୍ରେମ ଏବଂ ଯତ୍ନର ସ୍ଥିତି ଏହି ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବିସ୍ତାରିତ ହୋଇଅଛି। ଶ୍ରୀ ପରମ ଜ୍ୟୋତିଙ୍କ ନିରନ୍ତର ଉପସ୍ଥିତି ମୋର ମନକୁ ଅତ୍ୟନ୍ତ ଶାନ୍ତ କରିଦେଇଛି। ଆଜିକାଲି ଯେହେତୁ ମୁଁ ନିଜକୁ ଏକ ସାକ୍ଷୀ ଭାବରେ ଅନୁଭବ କରେ, ଜୀବନ ଏକ ଆଶ୍ଚର୍ଯ୍ୟଜନକ ଉପହାର ପରି ମନେହୁଏ। ମୋ ଭିତରେ ଅତୀତର କୌଣସି ଯନ୍ତ୍ରଣା ନାହିଁ କିମ୍ବା ଭବିଷ୍ୟତର ଭୟ ନାହିଁ। ମୁଁ ଶ୍ରୀ ପରମଜ୍ୟୋତିଙ୍କର ଏକ ଦୃଢ଼ ଉପସ୍ଥିତିକୁ ଅନୁଭବ କରୁଛି। ଏହି ମହତ୍ତ୍ୱପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟଜନକ ଅନୁଗ୍ରହ, ଯାହା ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଛି, ସେଥିପାଇଁ ମୋର ପ୍ରିୟ ଶ୍ରୀ ପରମଜ୍ୟୋତିଙ୍କୁ ମୋର ହୃଦୟରୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ନମସ୍ତେ।